ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନକୃଷ୍ଣପୁର ପଞ୍ଚାୟତର 20 ଚେନ୍ ଦକ୍ଷିଣ ସାହିରେ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 7 ବର୍ଷ ଧରି ଚାଲି ଆସୁଥିବା ଏହି ଆଧ୍ୟାତ୍ମିକ ଉତ୍ସବରେ କଳସ ଶୋଭାଯାତ୍ରା, ପୂଜା ପାଠ, ଯଜ୍ଞ, ଭଜନ କୀର୍ତ୍ତନ ଏବଂ ନାମ ସଂକୀର୍ତ୍ତନ ପରି ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଉତ୍ସବକୁ ସଫଳ କରିବା ପାଇଁ ମୁଖ୍ୟ ପରିଚାଳକ ମଣ୍ଟୁମାନଙ୍କ ସହିତ ରତିକାନ୍ତ ପ୍ରଧାନ, ଗଣେଶ ପ୍ରଧାନ, କହ୍ନେଇ ପ୍ରଧାନ, ରବୀନ ପ୍ରଧାନ, ସଞ୍ଜୀବ ପ୍ରଧାନ ଏବଂ ଗୋପାଳ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏହି ଉତ୍ସବରେ ଯୋଗଦେଇ ଠାକୁରଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଶେଷରେ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଇଥିଲା ଏବଂ ଭାଇ ଭଉଣୀମାନେ ଭଗବାନଙ୍କ ନାମ ସଂକୀର୍ତ୍ତନରେ ମଗ୍ନ ହୋଇଥିଲେ।
କହ୍ନେଇ ପ୍ରଧାନ।
ଘର?
ସାନକୃଷ୍ଣପୁର 20।
ତ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ମତଲବ ଗୌରାଙ୍ଗ ମହାପ୍ରଭୁକୁ ଆସିକି ଆମ ଯୋଗ୍ୟ ବାର୍ଷିକ ଉତ୍ସବ ହେଉଛି ଏଠି।
କେତେ ବର୍ଷ ହେଲା ଅନୁଷ୍ଠିତ ହେଉଛି?
ଆମର ଏଇ 7-8 ବର୍ଷ ଧରିକି ଚାଲିଛି। ଛୋଟିଆ ଗ୍ରାମଟା ଆମର।
କେତେ ଦିନ?
ଦୁଇ ଭାଗ କରାହେଇଛି ଗ୍ରାମଟାକୁ। ଆମର ଏଠି 15-16 ଘର ଅଲଗା ହେଇକି ଠାକୁର ମହାପ୍ରଭୁ ଆଣିକି ଏଠି ଆଣିଛନ୍ତି।
କୋଉ କୋଉ ଅଞ୍ଚଳରୁ ଭକ୍ତ ଆସନ୍ତି?
କେତେ କଳସ ଆସେ?
ଭକ୍ତ ପ୍ରାୟ ସବୁ ଆସନ୍ତି, ଦୁଇ ଚାରି ଜାଗାରୁ ଭକ୍ତ ଆସନ୍ତି।
କଳସ ଶୋଭାଯାତ୍ରା କେତେ ଜଣ ଭାଗ ନେଇଛନ୍ତି?
କେତେ ଦିନ?
ପାଖାପାଖି ଆମ ଗାଁର ସବୁ ସ୍ତ୍ରୀ ଲୋକ ସବୁ, ଆଉ ଆମର ଯେତିକି ଗାଁର ଲୋକ, ସ୍ତ୍ରୀ ଲୋକ ସମସ୍ତେ।
କେତେ ଦିନ ଧରି କାର୍ଯ୍ୟକ୍ରମ?
କେତେ ଦିନ ଧରି ଏ ଅନୁଷ୍ଠାନ ଚାଲେ?
7 ବର୍ଷ, 8 ବର୍ଷ।
ନା, କେତେ ଦିନ ଧରି କାର୍ଯ୍ୟକ୍ରମଟା ହୁଏ?
ଆଜିଠୁ କାଲି ଲାଷ୍ଟ ହବ ଆଉ 2 ଦିନ।
2 ଦିନ ଧରି ଅନୁଷ୍ଠିତ।
ସୁବଳ ଚନ୍ଦ୍ର ଦାସ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆଜିର ଅନୁଷ୍ଠାନ ଏ 20 ଚେନ୍ର ସମସ୍ତ ଗ୍ରାମର ଅନୁଷ୍ଠାନ ବହୁତ ଦୀର୍ଘ ଦିନ ଧରି ଅନୁଷ୍ଠିତ ହେଇଛି। ଏଠିକାର ସମସ୍ତ ଗ୍ରାମବାସୀମାନେ ବହୁତ ଆନନ୍ଦିତ ସହକାରେ ଅନୁଷ୍ଠାନ ଗଢ଼ିଛନ୍ତି। ବହୁତ କଷ୍ଟରେ ଅନୁଷ୍ଠାନ ଗଢ଼ି ଅନୁଷ୍ଠାନକୁ ମାନେ ତୁଲାଉଛନ୍ତି। ଦୀର୍ଘ ଦିନର ଅନୁଷ୍ଠାନ। ଆମେ ଆସି ପ୍ରଥମରୁ, ପ୍ରଥମ ବର୍ଷଠୁ ପ୍ରାୟ ପାଖାପାଖି 7-8 ବର୍ଷ ପାଖାପାଖି ଆମେ ଆସିଲୁଣୁ। ଏଠି ଆସିକି ଅନୁଷ୍ଠାନ କରି ଆମେମାନେ ଘରକୁ ଯାଉ।
କେତେଟା କଳସ?
ଆଉ ଏଠାକାର ଗ୍ରାମବାସୀ ବୃନ୍ଦ ସମସ୍ତେ ବି ଭଲ ଆନନ୍ଦର ସହିତ ଅନୁଷ୍ଠାନ ଆମେ ପାଳନ କରୁ।
କ'ଣ କ'ଣ କାର୍ଯ୍ୟକ୍ରମ?
ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ପରିଷଦ କୀର୍ତ୍ତନ ମଣ୍ଡଳୀମାନେ ଆସନ୍ତି। ଠାକୁର ବି ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆସେ। ଆମ ସଂକୀର୍ତ୍ତନ ମଣ୍ଡଳୀର ଗ୍ରୁପ୍ ହେଲା ବଇଁଚା। ଏଠାକାର ସମସ୍ତେ ଭଲ। ଆଉ ରୋଷିଆ ବି ଆମେ ଆସୁ, ରୋଷେଇ କରୁ। ଏଠାରେ ସମସ୍ତେ ସହଯୋଗିତା କରନ୍ତି। ନିତାଇ ଗୌର ପ୍ରେମାନନ୍ଦେ।
ଭଦ୍ରକରୁ ଶେଖ ସାଇଦ କାଦିରଙ୍କ report, The Republic Odisha 24 News.